କ'ଣ ମନ ହଉନି?
ମାନେ?
ଘରକୁ ଯିବାକୁ।
ଆକ୍ଚୁଆଲି କଥା କ'ଣ କି, ଆମ ଘରେ ଯେଉଁଟା ରାତିରେ ପିନ୍ଧନ୍ତି ସେଟା ସକାଳେ ଆଉ ପିନ୍ଧନ୍ତିନି, ତ ମୋତେ ଗୋଟେ ନୂଆ ଡ୍ରେସ୍ କିଣି ଦେଇଥାନ୍ତ।
ଡ୍ରେସ୍ କିଣିଦେବି ନାଇଁ? ତମକୁ ଭେରାଇଟି ଝିଅ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ତୁ କୋଉ ଭେରାଇଟିର ପୁଅ ମୁଁ ବି କିଛି ବୁଝିପାରୁନାହିଁ। ଶୁଣ, ପଇସାଟା କାହାକୁ ଦେଇଦେଲେ ନା କ'ଣ? ଶୁଣ, ଛାଡ଼ ସେ କଥା। ଏ ତୁ ପଇସା ନେଇଯିବୁ ଘରୁ, ହେଲା? ସେ ଯାହା କହିଲା ସେୟା କରିବୁ। ଚୁପଚାପ ଯିବୁ, ତା ପାଇଁ ଗୋଟେ ବଢିଆ ଡ୍ରେସ୍ କିଣିକି ତାକୁ ଦବୁ, ତାପରେ ଯାଇ ତା ଘରେ ତାକୁ ଛାଡ଼ିକି ଆସିବୁ, ହେଲା?
ତମ ସେଟା ମୁଣ୍ଡ ନା ଟିଣ ପଇଡ଼?
ହାବେଳି ବାଣ, ଯାହା କହିଲି ସେୟା କର, ଯା।
ଠିକ ଅଛି, 965 ଟଙ୍କା।
କ'ଣ ହେଲା?
କାଲି ରାତିରେ ଆମ ହୋଟେଲରୁ 965 ଟଙ୍କା ଖାଇଥିଲା, ପ୍ଲସ୍ ଆଜି ଏତିକି ଡ୍ରେସ୍ କିଣା ହବ। ଟୋଟାଲ ହିସାବ କରିବି ଆଉ ସବୁ ଆଦାୟ କରିବି।
କାଠୁ?
ତା ବୋପାଠୁ।
ଚୁପ୍। ଇଏ ମା, ଶୁଣୁ, କଥା କ'ଣ କି ଇଏ
ଟଙ୍କା ଟଙ୍କା ଗୋଟେ ବି ଛାଡ଼ିବିନି।
ଏଇ, ଯା ଚୁପ୍ ତା। ଇଏ ଆଲୋ ମା, ଇଏ ତା କଥା ମୋଟେ ମାଇଣ୍ଡ କରିବୁନି। ଟୋକାଟା ପୁରା ଖାଣ୍ଟି 22 କ୍ୟାରେଟ ସୁନା, ତା ମୁହଁଟା ଟିକେ ଖରାପ ନା ଆଉ। ଆଚ୍ଛା ଶୁଣ, ତୁ ଯିବୁ ଠିକ ତୋ ମନ ପସନ୍ଦର ଗୋଟେ ବଢିଆ ଡ୍ରେସ୍ କିଣିବୁ, ପିନ୍ଧିବୁ, ତମ ଘରକୁ ଯିବୁ, ପହଞ୍ଚିକି ମତେ ଟିକେ ଫୋନ କରିବୁ, ହେଲା?
Okay uncle.
ହଉ ଲୋ ମା।
କ'ଣ ମନ ହଉନି?
ମାନେ?
ଘରକୁ ଯିବାକୁ।
ଆକ୍ଚୁଆଲି କଥା କ'ଣ କି, ଆମ ଘରେ ଯେଉଁଟା ରାତିରେ ପିନ୍ଧନ୍ତି ସେଟା ସକାଳେ ଆଉ ପିନ୍ଧନ୍ତିନି, ତ ମୋତେ ଗୋଟେ ନୂଆ ଡ୍ରେସ୍ କିଣି ଦେଇଥାନ୍ତ।
ଡ୍ରେସ୍ କିଣିଦେବି ନାଇଁ? ତମକୁ ଭେରାଇଟି ଝିଅ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ତୁ କୋଉ ଭେରାଇଟିର ପୁଅ ମୁଁ ବି କିଛି ବୁଝିପାରୁନାହିଁ। ଶୁଣ, ପଇସାଟା କାହାକୁ ଦେଇଦେଲେ ନା କ'ଣ? ଶୁଣ, ଛାଡ଼ ସେ କଥା। ଏ ତୁ ପଇସା ନେଇଯିବୁ ଘରୁ, ହେଲା? ସେ ଯାହା କହିଲା ସେୟା କରିବୁ। ଚୁପଚାପ ଯିବୁ, ତା ପାଇଁ ଗୋଟେ ବଢିଆ ଡ୍ରେସ୍ କିଣିକି ତାକୁ ଦବୁ, ତାପରେ ଯାଇ ତା ଘରେ ତାକୁ ଛାଡ଼ିକି ଆସିବୁ, ହେଲା?
ତମ ସେଟା ମୁଣ୍ଡ ନା ଟିଣ ପଇଡ଼?
ହାବେଳି ବାଣ, ଯାହା କହିଲି ସେୟା କର, ଯା।
ଠିକ ଅଛି, 965 ଟଙ୍କା।
କ'ଣ ହେଲା?
କାଲି ରାତିରେ ଆମ ହୋଟେଲରୁ 965 ଟଙ୍କା ଖାଇଥିଲା, ପ୍ଲସ୍ ଆଜି ଏତିକି ଡ୍ରେସ୍ କିଣା ହବ। ଟୋଟାଲ ହିସାବ କରିବି ଆଉ ସବୁ ଆଦାୟ କରିବି।
କାଠୁ?
ତା ବୋପାଠୁ।
ଚୁପ୍। ଇଏ ମା, ଶୁଣୁ, କଥା କ'ଣ କି ଇଏ
ଟଙ୍କା ଟଙ୍କା ଗୋଟେ ବି ଛାଡ଼ିବିନି।
ଏଇ, ଯା ଚୁପ୍ ତା। ଇଏ ଆଲୋ ମା, ଇଏ ତା କଥା ମୋଟେ ମାଇଣ୍ଡ କରିବୁନି। ଟୋକାଟା ପୁରା ଖାଣ୍ଟି 22 କ୍ୟାରେଟ ସୁନା, ତା ମୁହଁଟା ଟିକେ ଖରାପ ନା ଆଉ। ଆଚ୍ଛା ଶୁଣ, ତୁ ଯିବୁ ଠିକ ତୋ ମନ ପସନ୍ଦର ଗୋଟେ ବଢିଆ ଡ୍ରେସ୍ କିଣିବୁ, ପିନ୍ଧିବୁ, ତମ ଘରକୁ ଯିବୁ, ପହଞ୍ଚିକି ମତେ ଟିକେ ଫୋନ କରିବୁ, ହେଲା?
Okay uncle.
ହଉ ଲୋ ମା।